ସମିତ୍ କୁମାର ଲେଙ୍କା, ଜିଲ୍ଲା ଛାତ୍ର କାର୍ଯ୍ୟକାରୀ ସଭାପତି, ଜଗତସିଂହପୁର।
ଆଚ୍ଛା, କ'ଣ କିଭଳି ଦେଖୁଛନ୍ତି ତିର୍ତ୍ତୋଲ ଉପନିର୍ବାଚନକୁ, ଆପଣ କିଭଳି ଦେଖୁଛନ୍ତି?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ଆମେ ଯାହା ଦେଖୁଛୁ ବିପୁଳ ସଂଖ୍ୟାରେ ଜିତିବେ। 50,000 ଉର୍ଦ୍ଧ୍ୱ ଭୋଟରେ ବି ଆମର ଜିତି ହେବ।
ଆଚ୍ଛା, ଆପଣ କ୍ୟାମ୍ପେନିଂ କରୁଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କ୍ୟାମ୍ପେନିଂ କରିଥିବେ, ତ କିଭଳି ଦେଖୁଛନ୍ତି ୟୁଥ୍ ଭୋଟର ବିଜେଡ଼ିକୁ ଆକର୍ଷିତ କରିବେ ଏବଂ ଯେଉଁ ପ୍ରସଙ୍ଗ ରହିଛି ଏଠିକାର ବେରୋଜଗାରୀର, ତାକୁ ଆପଣ କିଭଳି?
ନିଶ୍ଚିନ୍ତ ଭାବେ ରୋଜଗାରର ସୁବିଧା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ କରାଯିବ।
ଆଚ୍ଛା, କ'ଣ ଆପଣଙ୍କ ମୁଦ୍ଦା ପ୍ରସଙ୍ଗ କ'ଣ ରହିଥିଲା? ଯେହେତୁ ଆପଣ ଛାତ୍ର ନେତା, ଯୁବ ନେତା ହିସାବରେ ଆପଣଙ୍କ କ'ଣ ପ୍ରସଙ୍ଗ ରହିଥିଲା?
ନାଇଁ, ଆମର ତ ମୁଦ୍ଦା ତ ଜଗତସିଂହପୁର ଉନ୍ନତି ଆମ ସମସ୍ତଙ୍କର ଛାତ୍ର ଇଏରେ ରହିବ ନିଶ୍ଚିତ ଭାବରେ। ଆଉ ବିଜୟ ଶଙ୍କର ଯେହେତୁ ଯୁବ ନେତୃତ୍ୱ ଛାତ୍ର ସଂଗଠନରେ ଥିଲେ, ନିଶ୍ଚିନ୍ତ ଭାବରେ ଉନ୍ନତିର ସେ ଚେଷ୍ଟା କରିବେ, ଯାହା ବି ହେଇପାରିବ କରିବେ।
ଆଚ୍ଛା, ଇଏ କୁହାଯାଉଛି ବିଭିନ୍ନ ବିରୋଧୀ ଦଳ ତରଫରୁ କୁହାଯାଉଛି କି ଏ ଯେଉଁ ସୂତାକଳ ଯେଉଁ ଥିଲା ଏଠିକାର ପ୍ରସଙ୍ଗ ହେଇକି ରହିଯାଇଛି ଏବଂ 20 ବର୍ଷ ହେଲା ବିଜେଡ଼ି ସରକାର ତାକୁ ଇଏ କରିପାରିଲାନି, ଅଚଳ କରି ରଖିଲା।
ଚେଷ୍ଟା ନିଶ୍ଚିନ୍ତ ଚାଲିବ। ନାଇଁ, ଚେଷ୍ଟା ଚାଲିବ ନିଶ୍ଚିନ୍ତ, କେମିତି ହେବା ପାଇଁ ତା ପ୍ରତି ଧ୍ୟାନ ଦିଆଯିବ।
ତା ପାଇଁ ଆପଣ କ'ଣ